ଓଡ଼ିଆ ଦୈନିକ ଖବରକାଗଜ ସକାଳର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଏବଂ ବିଶ୍ୱ ଏଡ୍ସ ଦିବସ ଅବସରରେ ଆସନ୍ତାକାଲି ଅନୁଷ୍ଠିତ ହେବ ମିନି ମାରାଥନ୍। ରାଜ୍ୟର 9ଟି ସହରରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ୍ର ଆୟୋଜନ କରାଯାଇଛି, ଯାହାର ଥିମ୍ ରହିଛି ଆମେ ଲଢ଼ିବା, ଆମେ ବଢ଼ିବା। ସତର୍କତା ଓ ସଚେତନତା ହିଁ ଏଡ୍ସ ଓ କରୋନା ମହାମାରୀ ବିରୋଧରେ ଲଢ଼ିବାର ବଡ଼ ଅସ୍ତ୍ର। ଏହାକୁ ପାଥେୟ କରି ବିଶ୍ୱ ଏଡ୍ସ ଦିବସ ଅବସରରେ ମିନି ମାରାଥନ୍ର ଆୟୋଜନ କରୁଛି ସକାଳ ଓ ନନ୍ଦିଘୋଷ ଟିଭି। ମାରାଥନରେ ସାମିଲ ହେବାକୁ ସକାଳ 6ଟାରେ ପଞ୍ଜୀକରଣ ସମୟ ସ୍ଥିର ହୋଇଥିବା ବେଳେ 6:30ରେ ଆରମ୍ଭ ହେବ ଗଣଦୌଡ଼, ଯାହାର ସିଧା ପ୍ରସାରଣ ନନ୍ଦିଘୋଷ ଟିଭିରେ ଦେଖିପାରିବେ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ଜୟପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ଅନୁଗୁଳରେ ପୂର୍ବ ସ୍ଥିରୀକୃତ ସ୍ଥାନ ଏବଂ ସମୟରେ ଏହି ମିନି ମାରାଥନ୍ ହେବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀ ଭୁବନେଶ୍ୱରର ଶିଶୁଭବନ ଛକରୁ ଗଣଦୌଡ଼ ଆରମ୍ଭ ହୋଇ ଏକାମ୍ରହାଟ ଯାଇଯିବ।
ସତର୍କତା ଆଉ ସଚେତନତା ଯେକୌଣସି ବ୍ୟାଧିର ମୁଖ୍ୟ ଉପଚାର। ସେ ଏଡ୍ସ ହେଉ କି କରୋନା ମହାମାରୀ, ଆମେ ଲଢ଼ିବା, ଆମେ ବଢ଼ିବା। ମାରାଥନ ଏ ଆତ୍ମବିଶ୍ୱାସର ଦୃପ୍ତ ଅଭିବ୍ୟକ୍ତି। ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଓ ଦୈନିକ ସକାଳର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଭୁବନେଶ୍ୱର ସମେତ ରାଜ୍ୟର 9ଟି ସହର ପୁରୀ, କଟକ, ବ୍ରହ୍ମପୁର, ଜୟପୁର, ସମ୍ବଲପୁର, ଅନୁଗୁଳ, ରାଉରକେଲା ଓ ବାଲେଶ୍ୱରଠାରେ ମିନି ମାରାଥନ ଅନୁଷ୍ଠିତ ହେବ। ଏଥିରେ ବିପୁଳ ସଂଖ୍ୟାରେ ସାମିଲ ହୁଅନ୍ତୁ ଆଉ କୁହନ୍ତୁ, ଆମେ ଲଢ଼ିବା, ଆମେ ବଢ଼ିବା।